ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ଭଲ୍ ଥିବେ। ଆଜି ହଉଛେ ଶନିବାର ଆଉ ଏଇଟା ସକାଳୁ ସକାଳୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କଲିନ। ଆକ୍ଚୁଆଲି ପରେ ଆଉ ଟାଇମ୍ ନାଇଁ ମିଲେ, ହେଥିଲାଗି ମୁଇଁ ସକାଳୁ ଏଇଟା ବ୍ଲଗ୍ ଷ୍ଟାର୍ଟ କରିଦେଲିନ। ଆଉ ଆଜି ଯାହା ବି ବନାମି ଆପଣମାନଙ୍କୁ ଦେଖାମି। ଆଉ ଗାଧେଁ ବି ନୁହେଁ, ମୁଇଁ ଯାଉଛେଁ ଜଲ୍ଦି ଜଲ୍ଦି, ବହୁତ କାମ ଅଛେ, ସବୁ କାମ ସାରିଦେସି, ତାପରେ ଗଧା ବଢ଼ା କରିଦେମି, ତାପରେ ନାସ୍ତା ବନାଲା ବେଲୁ ଆମେ ଷ୍ଟାର୍ଟ କର୍ମା ବ୍ଲଗିଂ। ତ ନାସ୍ତା ବନାଲା ବେଲକେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ଆପଣମାନଙ୍କୁ ଦେଖାମି। ଆଉ କାଁ କରବେ, ବଡ଼ା ପ୍ରୋବ୍ଲେମ୍ ହଉଛେ, ଅସୁବିଧା ହଉଛେ ଏଇଟା ସୁଟିଂ କରବାର୍ ଲାଗି ହାତେ ଧରିକରି କି ମୁଇଁ ତ ସେଲ୍ଫି ଷ୍ଟିକ୍ରେ ହିଁ ସବୁ ସୁଟିଂ କରସି। ଟ୍ରାଇପଡ଼୍ ଆମେ ଦୁଇଥର ଅର୍ଡ଼ର କରିଥିଲୁ ଆଉ ଦୁଇଥର ଯାକ କ୍ୟାନସେଲ୍ ହେଇଗଲା। ଆଉ କାଣା ହେଲା, କାଣା ପ୍ରୋବ୍ଲେମ୍ ହଉଛେ କେଜାନେ, ଦୁଇଥର କ୍ୟାନସେଲ୍ ହେଇଗଲା। ଡିସ୍ପାଚ୍ ମାନେ ପ୍ୟାକିଂ ହଉଛେ, ପାର୍ସଲ୍ ହଉଛେ, ଡିସ୍ପାଚ୍ ନାଇଁ ହେବାର୍, ତ ଦୁଇଥର କ୍ୟାନସେଲ୍ ହେଇଗଲାନ। ତ ସେଟା ଗଲା ଆଉ ଥରେ। ତାପରେ ଫେର୍ ଆମେ ଭାବିଲୁ କି ଆଉ ଅନଲାଇନ୍ ଅର୍ଡ଼ର ନାଇଁ କରୁ। ଏଛେନ୍ ତାର୍ ବାପା କହିଲେ କି ନାଇଁ, ଦୁକାନେ ଭଲଟା ମିଲବା ଆଉ ମୁଇଁ ଦେଖିଛେଁ ଭଲଟା, ଆଉ ଦୁକାନୁ ଯାଇକରି ଆନମି। କିନ୍ତୁ ଯେନ୍ ଜାଗାରେ ସେ ଦୁକାନଟା ଅଛେ, ସେ ଜାଗାରେ ବହୁତ କରୋନା ପୁରା, ସେଟା ସେ ଏରିଆଟା ପୁରା ଲକ୍ ଅଛେ, ତ ଯାଇ ନାଇଁ ହେବାର୍କେ। ତ ଫେର୍ ସେ ଅର୍ଡ଼ର କରାହେବା ବୋଲି କୁହା ହଉଛେ। ଦେଖୁଁ ବାବୁର ବାପା କେଭେ ଅର୍ଡ଼ର କରୁଛନ୍। ମୁଇଁ କହି କହି ଥକି ଗଲିନ, ଆଉ ନାଇଁ କହେ। ଯେବେ ଅର୍ଡ଼ର କରାହେବା କରାହେବା। ହେଥିରେ ଆକ୍ଚୁଆଲି ମୁଇଁ ମ୍ୟାନେଜ୍ କରିଦଉଛେଁ ତ ବେଲେ ସେ ହେଥିଲାଗି ଢିଲା ମାରୁଛନ୍ ଟିକେ। ଆଉ ହେନ୍ତା ଚାଲିଛେ। ଆଉ ଯେବେ ଆସ୍ବା ଫେର୍ ସେ ଭଲସେ ହେବା। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ବ୍ଲଗିଂ କହେବେ। ଆଉ ଟିକେ ବହୁତ ଅସୁବିଧା ଥି ମୁଇଁ କରସି ସୁଟିଂଟା। ସେଲ୍ଫି ଷ୍ଟିକ୍ ଗୋଟେ ଡବା ଥି ଗେଞ୍ଜି କରି ତାପରେ ସେଟାକେ ଭଲସେ ରଖିକିରି କୁକିଂ ଭିଡ଼ିଓ ମାନେ କରସି। ଆଉ ବାକି ଯେନ୍ଟା ବି ଫ୍ରଣ୍ଟରେ ରଖିକିରି କରସି, ଏନ୍ତା କେନ୍ସିନ ବି ଏନ୍ତା ରଖିକରି କି ହାତେ ଧରିକିରି କରସି। ହାତ ଚେଇ ଯାଏସି ମୋର୍। ଆଉ ବେଶୀ କମ୍ପ୍ଲେନ୍ ନାଇଁ କରେ, ଫେର୍ ମୋର୍ କଥା ଶୁନବେ ବୋଲେ ଫେର୍ କହିବେ ମୋର୍ ନାଁ ଥି କମ୍ପ୍ଲେନ୍ କରୁଛ ବୋଲିକରି। ସେ ଯେବେ ଘିନିଦେବେ ଘିନିଦେବେ, ଯେବେ ଆଇବା ଆଇବା, ଆଉ କାଁ କରାଯାଏ। ଆଉ ଠିକ୍ ଅଛେ, ମୁଇଁ ଜଲ୍ଦି ଯାଏସି, ଗାଧି ପାଧି କରି ଆଏସି। ଆଉ ଆପଣଙ୍କ ମାନଙ୍କ ସାଙ୍ଗେ ଗାଧି ସାରିକରି ଆସିକରି ମୁଇଁ ଦେଖଉଛେଁ କାଣା କାଣା ଆଜି ବନାମା ଯେ। ଭାବୁଛେଁ ଆଜି କିଛି ତ ପରିବା ବି ନାଇଁନ, ଆଉ ଶନିବାର ଆମେ ନନଭେଜ୍ ନାଇଁ ଖାଉଁ। ତ ଭାବୁଛେଁ ଅରୁଆ ଚାଉଳ ଯେତ୍କି ବି ଅଛେ ସାରବାର୍ ଅଛେ, ଘରକେ ସାୟଦ ଯିବାର ଅଛେ, ପ୍ଲାନିଂ ଚାଲିଛେ। ତ ଭାବୁଛେଁ କି ସାରିଦେମି ଯାହା ବି ଅରୁଆ ଚାଉଳ ଅଛେ। ତ ଭାବୁଛେଁ ସୋୟାବିନ୍ ବିରିୟାନୀ କର୍ମି, ଯେନ୍ ମିଲ ମେକର ବିରିୟାନୀ। କିଛି ପରିବା ନାଇଁ ଥିଲେ ହେଥିରେ ବିରିୟାନୀ ବି ବହୁତ ଭଲ୍ ଲାଗ୍ସି, ବହୁତ ଇଜି। ଆଉ କଢ଼େଇ ଥି ହିଁ କର୍ମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଗ୍କେ ମୁଇଁ ରେସିପି ବତାମି ଆପଣମାନଙ୍କୁ। ଦେଖୁନ୍, ମୁଇଁ ଇନ ଗାଧି ପାଧିକି ଆସି ସାରିଲିନ କିଚେନ୍କେ। ଆଉ ଇହାଦେ ବିହାନ ଲାଗି ବାବୁ ଲାଗି ବନଉଛେ ଅଣ୍ଡା। ସେ ଏଗ୍ ଖାଇମି କହେଲା, ଆଉ ଆମେମାନେ ମୁଢ଼ି ଖାଇମୁ ଆକ୍ଚୁଆଲି ଆଜି। ତ ହେଥିଲାଗି ତାଲି ସେ ପୁରା କାନ୍ଦଲାନ। ତାକେ ସବୁବେଲେ ସକାଳୁ ଉଠବା କି ବ୍ରସ୍ ନାଇଁ କରେ। ତାକେ ବ୍ରସ୍ କରେ, ବ୍ରସ୍ କରେ, ବ୍ରସ୍ କରେ କହୁଥିବ 10 ଥର, ବେଲେ ଯାଇକିରି କରବା ବ୍ରସ୍। ଏଛେନ୍ ବ୍ରସ୍ କରିକିରି ଆସିଛେ, ବ୍ରସ୍ କରୁନ୍ ସାଙ୍ଗେ ସାଙ୍ଗେ ଦରକାର। କେତେ ଉଠିଲାନ, ବସିକିରି ଟିଭି ଦେଖୁଛେ। ଆଉ ଏଛେନକା ଅଣ୍ଡା ଖାଇମି କହେଲା। ଦେଖୁନ୍, ନିଜେ ଅଣ୍ଡା ଗୁଲୁଛେ। ତାକେ ଗୁଲବା ଲାଗି ବହୁତ ପସନ୍ଦ। ଦେଖୁନ୍, କାହେ ଶୁଙ୍ଘି ଦଉଛେ। ତାକେ ଗୁଲବା ଲାଗି ବହୁତ ପସନ୍ଦ। ମତେ ଯେତେବେଲେ ଅଣ୍ଡା ବନାଲେ କହେସି କି ମୁଇଁ ଗୁଲମି ବୋଲିକରି। ଦେଖୁନ୍, ମୁଇଁ ଅଣ୍ଡାକେ ଦେଇଦେମି, ତାର୍ ଲାଗି ଏଗ୍ ରୋଲ୍ ବନେଇ ଦେସି ମୁଇଁ ଆକ୍ଚୁଆଲି। ଗୋଟେ ଅଣ୍ଡା ଥି କାଣା ହେବା ତାର୍, ତ ହେଥିଲାଗି ଗୋଟେ ରୁଟିଟେ ବି ଉପରେ ଦେଇଦେସି ମୁଇଁ। ଦେଖୁନ୍, ରୁଟି ଗୋଟେ ଦେଇ ଦଉଛେ ଏନ୍ତା, ଅଣ୍ଡାଟା ପୁରା ଦେଇଦେସି ନୁନ୍ ଟିକେ ଦେଇକରି, ତାପରେ ପୁରା ରୁଟିଟା ଦେଇକରି ତାପରେ ତାକେ ପଲଟେଇ ଦେମି ରୋଲ୍ ଲେଖେ। ଭିତରେ ସସ୍ ଦେଇକରି କି ମେୟୋନି ଦେଇକରି କାଣା ବି ଦେଇକରି ରୋଲ୍ କରିକି ଦେଇଦେଲେ ସେ ନିଜେ ନିଜେ ଖାଇବା। ଆଉ ତାର୍ ବହୁତ ଫେଭରେଟ୍ ଏଇଟା। ବୁଧବାର, ଶୁକ୍ରବାର ମୁଇଁ ତାକେ ଏନ୍ତା ହିଁ ଦେଇଦେସି। ସକାଲୁ ନାହେଲେ ରାତି ଡିନର୍ରେ ବି ଏନ୍ତା ଦେଇଦେଲେ ସେ ମନ ଖୁସି କରି ଖାଏସି, କିଛି ପ୍ରୋବ୍ଲେମ୍ ନାଇଁ। ଦେଖୁନ୍, କେତେ ବଢ଼ିଆ ସେ ଉଠିଗଲା। ଇ କଢ଼େଇତେ ଏକଦମ ଗୋଲ ହେଇକରି ହେସି, ଏଥିଲାଗି ମୁଇଁ ଏଥିରେ ବନାସି। ଦେଖୁନ୍, ରୁଟିକେ ଏନ୍ତା ରୋଲ୍ କରିଦେଲି ମୁଇଁ, ଆଉ ସେ ଏନ୍ତା ପ୍ଲେନ୍ ଖାଇଦେବା।
ଆଉ ଇଟା ମା ଲାଗି ମୁଇଁ ଜୁସ୍ ବନଉଛେ, ତାକେ ଦେଇଦେଲି, ସେ ତାର ଖାଇବା। ମା ପହିଲା ଜୁସ୍ ପିଇବେ, ସବୁଦିନ ବିଟରୁଟ୍ ଜୁସ୍ ପିଇସନ୍। ବିଟରୁଟ୍ କାଟିଥିଲି, ଦେଖାଲି ଆପଣମାନଙ୍କୁ। ଆଉ ଜୁସ୍ଟା ପହିଲା ଦେଇଦେମି, ତାପରେ ଯାଇକରି ଆମର୍ ଲାଗି ଚାହା ଆଉ ଯାହା ବି ନାସ୍ତା ଖାଇମୁ ଆମେ ବାହାର କର୍ମି। ଆଜି ସମସ୍ତେ ମୁଢ଼ି ଖାଇମୁ କହିଲେ, ତ କାଲିର ଚନା ତରକାରୀ ଅଛେ, ତ ହେଟା ଚାଟ୍ ଲେଖେ ଟିକେ ବନେଇଦେମି। ମୁଢ଼ି ଆଉ ଏଇଟା ଖାଇମୁ। ଆଉ ଖାଇସାରିଲୁନ ସମସ୍ତେ, ଆଉ ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଇହାଦେ ବନାମା ଆମେ ବିରିୟାନୀ। ତ ବିରିୟାନୀ ଲାଗି ମୁଇଁ ଇନ 3 କପ୍ ଅରୁଆ ଚାଉଳ ନେଇଛେ। ଆପଣ ଚାହିଁଲେ ବାସମତୀ ଚାଉଳ ନେଇପାରିବେ। ବାସମତୀ ଚାଉଳ ମୋର ସରିଯାଇଛେ, ମୁଇଁ ଆଉ ଇହାଦେ କିଛି ନାଇଁ ଘିନବାର୍, ଘରକେ ଯିବାର ପ୍ଲାନିଂ ଚାଲିଛେ, ତ ଯଦି ସାମାନ ଘିନଲେ ଫେର୍ ଖରାପ ହେଇଯିବା। ଏଛେନ୍ ଗଲେ ଆମେ ଲଙ୍ଗ୍ ଛୁଟିରେ ଯିମୁ, ହେଥିଲାଗି। ତ 3 କପ୍ ମୁଇଁ ଇହାଦେ ଏଇଟା ଧୁଇ କରି ଭଲସେ ଟିକେ ବତରେଇକି ରଖିଦଉଛେଁ 10-15 ମିନିଟ୍, ତ ଜବ ତକ୍ ଆମର ମାନେ ମସଲାଟା କଷି ହେବା। 10 ମିନିଟ୍ ବହୁତ ଆଏ, ତାନୁ ବେଶୀ ନାଇଁ ବତରାବାର ଲାଗି ପଡ଼େ। ଆଉ ଏଇଟା ମିଲ ମେକର ଦେଖୁନ୍, ମୁଇଁ ଇନ ଦେଇ ଦେଇଛେଁ। ଯେତ୍କି ଦରକାର ଆପଣଙ୍କୁ ହେତ୍କି ନେବେ, ଯେତ୍କି ପସନ୍ଦ। ଆଉ ଯଦି ଆଉ କିଛି ପରିବା ମିଶଉଛନ୍ ବେଲେ କମ୍ ନେବେ। ମୁଇଁ ଇନ ଆଉ କିଛି ନାଇଁ ମିଶାଏ ପରିବା, ହେଥିଲାଗି ମୁଇଁ ଟିକେ ଅଧିକା ନେଇଛେଁ। ଆଉ ଏଥିରେ ମୁଇଁ ଦେଇଦେମି ଗରମ ପାନି, ଆଉ ଏଇଟାକେ ବି ଢାପିକି ରଖିଦେମି, ଏଇଟା ବି ତାର ଫୁଲବା, ତବ ତକ୍ ଆମେ ମସଲା ବନାମା। ତ ଆପଣ ତ ଜାଣିଛନ୍, ଲେୟାରିଂ ବାଲା ମୁଇଁ ବନାମି। ଯଦି ଡାଇରେକ୍ଟ କୁକର୍ରେ ବନାବେ ବେଲେ ପିଆଜ ଫ୍ରାଏର ଦରକାର ନାହିଁ, କିନ୍ତୁ ମୁଇଁ ଲେୟାରିଂ ବାଲା ବନାମି। ବାବୁର ବାପାକେ ଲେୟାରିଂ ବାଲା ଭଲ ଲାଗ୍ସି। କୁକର୍ରେ ବନେଇଦେଲେ କାଣା କି ସବୁ ମସଲାଟା ସବୁ ଭାତ ଥି ଲାଗିଯାଏସି, ସବୁଟା ସମାନ ହେଇଆସି, ହେଥିଲାଗି ତାଙ୍କୁ ଟିକେ ପସନ୍ଦ ନାହିଁ। ତ ଅଧା ମସଲା ବାଲା ହେଇଥିବା, ଅଧା ପ୍ଲେନ୍ ଭାତ ହେଇଥିବା ବେଲେ ତାହାକୁ ଭଲ ଲାଗ୍ସି। ହେଲେ ହେନ୍ତା ଲେୟାରିଂ ବାଲା ମୁଇଁ ବନାମି। ତ ହେଥିଲାଗି ଲେୟାରିଂ କରବାର୍ ଲାଗି ତ ବ୍ରାଉନ୍ ଓନିଅନ୍ ଦରକାର, ଯେନ୍ ବନାସନ୍, ଛାନି ପିଆଜକେ ତେଲ୍ ଥି ଛାନି ଦେସନ୍। ଆଗରୁ ବି ଅଲରେଡ଼ି ମୁଇଁ ଆପଣମାନଙ୍କୁ ଦେଖେଇ ସାରିଛେଁ ମଟନ୍ ବିରିୟାନୀର ରେସିପିରେ, ହେଥିଲାଗି ମୁଇଁ ଇନ ପୁରା ନାଇଁ ଦେଖାବାର୍। ତ ଇନ ମୋର୍ ପିଆଜଟା ହେଇଗଲାନ ଫ୍ରାଏ। ତାପରେ ଆମେ ମସଲା ବନାମା। ସିଆଡ଼େ ମୁଇଁ ପାଏନ୍ ବି ବସେଇ ଦେଇଛେଁ। ପାଏନ୍ ଫୁଟିଗଲେ ମୁଇଁ ଚାଉଲକେ ଲଗେଇଦେମି। 5-10 ମିନିଟ୍ ଚାଉଲ ବି ବତୁରିବାରଟା ହେଇଗଲାନ, ତାନୁ ବେଶୀ ନାଇଁ ବତରୁ, ନାହେଲେ ଭାତ ଗିଲା ହେଇଯିବା। ଆଉ ଭାତ ବି ବେଶୀ ବେଲ୍ ତକ୍ ରାନ୍ଧବାର୍ ନାଇଁନ, ଟିକେ ହିଁ ରାନ୍ଧି କରି, ମାନେ ପୁରା 80% କୁକ୍ କରବାର୍ ଅଛେ, ଆଉ 1% ରଖିଦେବାର୍ ଅଛେ। ସେଟା ସେ ବିରିୟାନୀ ଥି ଦମ୍ ଦେଲା ବେଲେ ହିଁ ସେଟା ହେଇଯିବା। ତ ଇନ ମୋର୍ ପିଆଜଟା ହେଇସାରିଲାନ, ବାହାର କରିଦଉଛେଁ ମୁଇଁ। ତେଲ୍ କଢ଼େଇକେ ଅଲଗେଇ ଦେମି, ଆଉ ନର୍ମାଲ୍ ଯେନ୍ କଢ଼େଇଥି ମୁଇଁ ବନାମି, ହେ କଢ଼େଇଥି କଢ଼େଇ ବସାମି। ତ ଦେଖୁନ୍, ଚାଉଲକେ ଲଗେଇ ଦଉଛେଁ ମୁଇଁ ଇହାଦେ, ପାଏନ୍ ଫୁଟିଗଲାନ। ଆଉ ବିରିୟାନୀରେ ଯେନ୍ ଯେନ୍ ଖଡ଼ା ମସଲା ପଡ଼୍ସି, ଯେନ୍ ଗରମ ମସଲା ମାନେ ତେଜପତର, ଦାଲଚିନି, ଇଲାଇଚି, ଲବଙ୍ଗ, ଜାବିତ୍ରୀ, ଷ୍ଟାର ସବୁ ମୁଇଁ ବାହାର କରୁଛେଁ ଇହାଦେ। ଆଉ ଭାତ ଥି ବି ମୁଇଁ ଦେମି ସବୁ ଟିକେ ଟିକେ ପହେଲା, ଆଉ ଯେନ୍ ମସଲା ଆମେ ବନାମା ହେଥିରେ ବି ଦେମା। ତ ମୁଇଁ ଇନ ସବୁ ଟିକେ ଟିକେ ଦେଇଦେଲି, ଗୁଟେ ତେଜପତର, ଗୁଟେ ଇଲାଇଚି, ଗୁଟେ ଲବଙ୍ଗ, ସବୁ ଗୁଟେ ଗୁଟେ ଅଧା ଅଧା ଦେଇଦେଲି। ଆଉ ଏଛେନକା ଆମେ ମସଲାଟା ବନାମା। ତ ମସଲା ଲାଗି ବି ମୁଇଁ ଇନ କଢ଼େଇ ନେଇଛେ। ଆପଣ ଚାହିଁଲେ ପୁରା ଘିରେ ବି ବନେଇ ପାରବେ, ଚାହିଁଲେ ପୁରା ତେଲରେ ବି ବନେଇ ପାରବେ। ଘିରେ ଆହୁରି ଟେଷ୍ଟି ଲାଗ୍ସି ଭେଜ୍ ବିରିୟାନୀଟା। ତ ମୁଇଁ ଇନ ତେଲ ଦେଇ ଦଉଛେଁ, 4-5 ଚାମଚ ବାଗିର ମୁଇଁ ତେଲ ଦେଇଛେଁ। ତେଲ ଯେନ୍ତା ଗରମ ହେଇଯିବା, ମୁଇଁ ଇନ 1 ଚାମଚ ଘି ବି ଦେମି ଟେଷ୍ଟ ଲାଗି। ଆମେ ଉପରେ ବି ଲେୟାରିଂରେ ବି ଆମେ ୟୁଜ୍ କର୍ମା, ତ ସେ ହିସାବେ ଦେବେ। ଯଦି ଇହାଦେ ନାଇଁ ଦେଲେ ବି ଚଲବା, ତେଲ ବି ନେଇପାରବେ ଆପଣ, ଲେୟାରିଂ ବେଲେ 1 ଚାମଚ ଦେଲେ ବି ଚଲବା। ନ ମୁଇଁ ସବୁ ଯେନ୍ ଗରମ ମସଲା ନେଇଥିଲି, ଦେଖୁନ୍, ଦାଲଚିନି, ତେଜପତର, ଲବଙ୍ଗ, ଇଲାଇଚି, ଷ୍ଟାର, ସବୁ ଗୁଟେ ଗୁଟେ ଇନ ମୁଇଁ ଦେଇ ଦଉଛେଁ ପହେଲା। ତେଲ ଆଉ ଘି ଗରମ ହେଇସାରିଲାନ। ତାପରେ ମୁଇଁ ଜିରା ଦେଇଦେମି। ଜିରା ଟିକେ ବେଶୀ ଦେବେ, ବିରିୟାନୀରେ ଭଲ୍ ଲାଗ୍ସି। ସାହି ଜିରା ଯଦି ଅଛେ ବେଲେ ଏଟା ଆହୁରି ବାସ୍ନା ହେସି। ଏବେକା ମୋର୍ ପାଖେ ନାଇଁନ, ତ ସରିଯାଇଛେ, ନହେଲେ ଏଟା ଆହୁରି ବାସ୍ନା ହେସି, ତାର ଗୋଟେ ଅଲଗା ବାସ୍ନାଟେ ଆଏସି। କିନ୍ତୁ ସେଟା ବେଶୀ ଦିନ ରଖି ନାଇଁ ପାରନ୍, ମାନେ ବହୁତ ଜଲ୍ଦି ଖରାପ ହେଇଯାଏସି ସେଟା। ହେଥିଲାଗି ମୁଇଁ ବହୁତ କମ୍ ଘିନ୍ସି। ସବୁ ଗରମ ମସଲା ଟିକେ ଭାଜି ହେଇଗଲା ପରେ ଆମେ ପିଆଜକେ ଦେଇଦେମା। ପିଆଜ ମୁଇଁ ଇନ ବେଶୀ ନାଇଁ ନେଇ, ଗୁଟେ ପିଆଜର ଫାଲେ ନେଇଛେଁ ଏଇଟା, ପୁରା ଗୁଟେ ପିଆଜ ନୁହେଁ, କାଁ ହେଲା କି ମୋର୍ ପାଖେ ପିଆଜର ପେଷ୍ଟ ଅଛେ, ତ ମୁଇଁ ପେଷ୍ଟ ବି ଟିକେ ଏଇଥିରେ ପକାମି, ହେଥିଲାଗି ମୁଇଁ କମ୍ ପିଆଜ ୟୁଜ୍ କରିଛେଁ ଇନ। ଦେଖୁନ୍, ଇହାଦେ ହଲ୍ଦି ଆଉ ଲାଲ ମିର୍ଚା ମୁଇଁ ଦେଇ ଦଉଛେଁ କଲର୍ ଲାଗି। ଆଉ ହଲ୍ଦି ଆଉ ଲାଲ ମିର୍ଚା ଦେଲା ପରେ ଦେଖୁନ୍, ପିଆଜ ପେଷ୍ଟଟା ମୁଇଁ ଦେଇଦେମି। ପିଆଜ ପେଷ୍ଟଟାକେ ବି ମିକ୍ସ କରିଦେମି ଭଲସେ।
ତାପରେ ଇନ ମୁଇଁ ଅଦା ଲେସୁନ୍ ପେଷ୍ଟ ବି ଇନ ଆକା ଦେଇଦେମି। ଦେଖୁନ୍, ଏଇଟା ଘିନଲା ଅଦା ଲେସୁନ୍ ପେଷ୍ଟଟା, ଆପଣ ଚାହିଁଲେ ନିଜେ ବାଟିକରି ବି ନେଇପାରିବେ। ଇତାର ଯେତେବେଲେ ତକ୍ ର ସ୍ମେଲ୍ ନାଇଁ ଯାଇଛେ, ସେତେବେଲେ ତକ୍ ଆମେ ଏଟାକେ ଭାଜମା। ଦେଖୁନ୍, ବାବୁ ବି ପଲେଇ ଆଇଲା। ସେ ରହି ନାଇଁ ପାରେ, 10 ଥର ରନ୍ଧା ଘରକେ ଆଉଥିବା, କାଣା କରୁଛ କାଣା ନାଇଁ କହୁଥିବା। ଦେଖୁନ୍ କାଣା କହୁଛେ ଆପଣମାନଙ୍କୁ, କିନ୍ତୁ ମ୍ୟୁଟ୍ କରିଦେଇଛେଁ ତାର ଇଏଟା। ସେ କହୁଛେ କି ମୋର୍ ବଡି ଦିଶୁଛେ, ମୋର୍ ମୁହଁ କାଁଜେ ନାଇଁ ଦିଶବାର୍ କହୁଛେ ଭିଡ଼ିଓରେ। ଆଉ ଦେଖୁନ୍, ମୁଇଁ ଇହାଦେ ପୁଦିନା ପତର ଆଉ ଧନିଆ ପତର ଦେଇଦେଲି, ମସଲା ଟିକେ କଷି ହେଇଗଲା କି। ଆଉ ମୁଇଁ ଗ୍ୟାସ୍ର ଫ୍ଲେମ୍ ଇହାଦେ ବନ୍ଦ କରିଦେଇଛେଁ। ଆଉ ଇହାଦେ ମୁଇଁ ସବୁ ମସଲା ଟିକେ ଟିକେ ଦେଇ ଦଉଛେଁ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ଯାହା ଆପଣଙ୍କୁ। ବେଶୀ ଆଉ କିଛି ମସଲା ଦେବାର ଦରକାର ନାହିଁ, ଆମେ ତ ବିରିୟାନୀ ମସଲା ପକାମା। ତ ଇହାଦେ ମୋର୍ ଗ୍ୟାସ୍ ଫ୍ଲେମ୍ ବନ୍ଦ ଅଛେ, କାଣା କି ମତେ ଦହି ପକାବାର ଅଛେ, ହେଥିଲାଗି ମୁଇଁ ଆଗରୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଥିଲି ଆଉ ସବୁ ମସଲା ଦେଲି। ଇହାଦେ ଦହିତି ଆମେ ସବୁ ମସଲାକେ ମିକ୍ସ କରିଦେମା। ତାପରେ ଆମେ ଗ୍ୟାସ୍ଟା ଅନ୍ କର୍ମା, ସେଟା ଭଲସେ ଭାଜି ହେବା। ଆଉ ଦହିତି ମିକ୍ସ ହେଇଗଲେ ମସଲାଟା ଭଲ୍ ବି ହେସି। ଦେଖୁନ୍, ଭାଜି ହେଇଗଲାନ, ଏତେ ବଢ଼ିଆ କଲର୍ ଆସିଛେ। ଭାତ ବି ମୋର୍ ହେଇଗଲାନ, ଭାତ ବି ମୁଇଁ ଷ୍ଟ୍ରେନ୍ କରିକି ରଖିଦେଇଛେଁ। ଆଉ ଇହାଦେ ମୁଇଁ ବିରିୟାନୀ ମସଲା ଦଉଛେଁ ଏଥିରେ। ବିରିୟାନୀ ମସଲା ଟିକେ ଅଧିକା ଦେବେ, ନାହେଲେ ତାର୍ ଫ୍ଲେଭରଟା ନାଇଁ ଆସେ। ଆଉ ଇହାଦେ ସବୁ ମିଲ୍ ମେକର୍କେ ଦେଇଦେମି। ଆଉ ଇ ଜାଗାରେ ନୁନ୍ ବି ଦେଇଦେବେ ଆପଣମାନେ। ତ ମିଲ୍ ମେକର୍ ଭିତରେ ନୁନ୍ଟା ଯେନ୍ତା ଭେଦବା, ମୁଇଁ ନୁନ୍ଟା ହେଦିନ ଦେବାର୍ ପୁରା ଭୁଲି ଯାଇଥିଲି, କିନ୍ତୁ ଟେଷ୍ଟି ଲାଗୁଥିଲା। ଫେର୍ ଯେତେବେଲେ ମନେ ପଡ଼ଲା, ଲେୟାରିଂ କଲା ବେଲକେ ଦେଲି, ଲେୟାରିଂ କଲା ପରେ ହିଁ ଦେଇଛେଁ ମୁଇଁ ନୁନ୍। ଇ କଷଲା ବେଲେ ହିଁ ଇନ ଆକା ନୁନ୍ ଦେଇକରି ଆପଣମାନେ ଢାପି ଦେବେ ବେଲେ ଠିକ୍ ହେବା। ଦେଖୁନ୍, ଟିକେ କଷି ଢାପିକରି ଟିକେ କଷିଦେବେ, 5-10 ମିନିଟ୍ ଲାଗ୍ବା। ତାପରେ ମୁଇଁ ଅଧା ବାହାର କରିଦେଲି ମସଲା, ତାପରେ ମୁଇଁ ଭାତକେ ଦେଇଦେମି ଆଉ ଲେୟାର କରମି। ଦେଖୁନ୍, ଅଧା ଭାତ ଦେମି ଆଉ ସବୁଆଡ଼େ ସମାନ କରି ସ୍ପ୍ରେଡ୍ କରିଦେମି। ଦେଖୁନ୍, ଅଧାକେ ମୁଇଁ ବାହାର କରିଦେଇଛେଁ ଥାଲିଥି, ସେଟା ଆମେ ପରେ ଦେମା। ଇତାର ଉପରେ ଫେର୍ ପୁଦିନା ପତର ଆଉ ଧନିଆ ପତର ଦେଇଦେମା, ଆଉ ଯେନ୍ ମୁଇଁ ପିଆଜ ଛାନିକି ରଖିଥିଲି, ହେ ପିଆଜ ବି ଦେଇଦେମା ଗୋଟେ ଲେୟାର। ତାପରେ ଇନ ଯେନ୍ ଆମେ ରଖିଥିଲା ମସଲାକେ, ମିଲ୍ ମେକର ଅଧା ମସଲା ଯେନ୍ ବାହାର କରିକି ରଖିଥିଲି ମୁଇଁ, ହେ ମସଲାକେ ଦେଇଦେମି। ଆଉ ହେଟାକେ ବି ସବୁଆଡ଼େ ଭଲସେ ସ୍ପ୍ରେଡ୍ କରିଦେମି, ଯେନ୍ତା ସବୁଆଡ଼େ ହେବା। ମୁଇଁ ବେଶୀ ମସଲାଦାର ନାଇଁ କରି, ଯଦି ଆପଣମାନଙ୍କୁ ଆଉ ମସଲାଦାର ପସନ୍ଦ ବିରିୟାନୀ ବେଲେ ଆପଣ ଆଉ ଟିକେ ମସଲା ସବୁ ଆଉ ଟିକେ ଅଧିକା ଅଧିକା ଦେଇପାରିବେ। ତାର ଉପରେ ଆଉ ଗୋଟେ ଲେୟାର ଯାହା ଭାତ ଥିଲା ସବୁ ଭାତକେ ମୁଇଁ ଦେଇଦେଲି, ଆଉ ସବୁଆଡ଼େ ପ୍ଲେନ୍ କରି ସବୁଆଡ଼େ ଭଲସେ ସ୍ପ୍ରେଡ୍ କରିଦେଲି। ଆଉ ତାର ଉପରେ ଫେର୍ ଧନିଆ, ପୁଦିନା ଆଉ ପିଆଜକେ ଦେଇଦେମା। ଆଉ ଧନିଆ ଆଉ ପୁଦିନା ବିନା ତ ବିରିୟାନୀ ଅଧୁରା ଏ। ତାର ଉପରେ ଆମେ ଆଉ ଟିକେ ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିଦେମା, ବେଶୀ ନାଇଁ, ପୁରା ଏନ୍ତା ଝାରଲା ଲେଖେ, ଚାଟ୍ ମସଲା ଯେନ୍ତା ଝାଡ଼ସୁଁ ଆମେ। ଆଉ ତାର ଉପରେ ମୁଇଁ ଇହାଦେ 1 ଚାମଚ ଘି ଦେଲି ମଏଶ୍ଚର ଲାଗି, କି ଭାତ ଡ୍ରାଏ ଡ୍ରାଏ ନାଇଁ ଲାଗୁ। ଆଉ ଇହାଦେ ଯେନ୍ ମୁଇଁ ଦଉଛେଁ ସବୁ ଜିନିଷ୍ ସବୁ ଅପସନାଲ୍ ଏ। ଦେଖୁନ୍, ମୁଇଁ ଇହାଦେ ଗୁଲାପ ଜଲ ଦେଲି, ଇଟା ଦେଲି ମୁଇଁ କେଉଡ଼ା ୱାଟର, ଇଥିରେ ଟିକେ ବିରିୟାନୀର ଫ୍ଲେଭର ଆଏସି, ଯେନ୍ଟା ହୋଟେଲରେ ୟୁଜ୍ କରସନ୍ ସମସ୍ତେ। ଇଟା ଗ୍ରୀନ୍ କଲର୍ ଦେଲି ଟିକେ, ଆଉ ରେଡ଼୍ କଲର୍ ବି ଦେମି। ଆଉ ଇଟା ମାନେ ସବୁ ଅପସନାଲ୍ ଏ, ଆପଣଙ୍କର ଇଚ୍ଛା ଯଦି ଦଉନ୍, ନାହେଲେ ନାଇଁ। ଦେଖୁନ୍, ଇଟା ମୁଇଁ ଭାତ ଯେନ୍ ମୁଇଁ ଗାଲିଥିଲି, ସେ ଭାତରୁ ପାଏନ୍ ଟିକେ ମୁଇଁ ରଖିଥିଲି, ହେଇ ଭାତର ହି ପାଏନ୍ ଏ, ତ ହେଥିରେ ମୁଇଁ ରେଡ଼୍ କଲର୍ ଟିକେ ମିକ୍ସ କରିକିରି ଦେଇ ଦଉଛେଁ। ଆଉ ଟିକେ ପାଏନ୍ ଦେବେ ଆପଣ, ଯଦି ଭାତର ଗାଲବାଲା ପାଏନ୍ ନାଇଁ ରଖିବେ ବେଲେ ନର୍ମାଲ୍ ପାଏନ୍ ଦେବେ। ଇଟା ଆମେ ଇହାଦେ ଦମ୍ ଦେମା ବେଲେ ସେତ୍କି ଟିକେ ପାଏନ୍ରେ ଆରାମସେ ହେଇଯିବା। ଆଉ ଦେଖୁନ୍, ମୁଇଁ ଢାପିକିରି ରଖିଦେଇଥିଲି 5-10 ମିନିଟ୍, ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଆଉ ମୋର୍ ବିରିୟାନୀ ରେଡ଼ି ଅଛେ, ଦେଖୁନ୍ ହେଇସାରିଲାନ। ଢାପି କରି ସିମ୍ ଥି ବସେଇଦେବେ, ରେଡ଼ି ହେଇଯିବା। ଦେଖୁନ୍, ଏଇଟା ବାକି ବାଢ଼ି ସାରିଲିନ, ଏଇଟା ମୁଇଁ ବାଢ଼ି ସାରିଲିନ, ସେ ଖାଇବା ଭୁକେ ହେଲାନ। ତ ଦେଖୁନ୍, ଆଜିର ରେସିପି କେନ୍ତା ଲାଗଲା ଯେ ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହେବେ, ଆଉ ଘରେ ବନେଇକରି ସମସ୍ତଙ୍କୁ ଖୁଆବେ, ଆଉ ସମସ୍ତଙ୍କୁ କେନ୍ତା ଲାଗଲା ଯେ ମତେ କହେବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଗୁଟେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ଆଉ ଦେଖୁଛନ୍ ଭିଡ଼ିଓ ସବୁଦିନ ବେଲେ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମତେ ମୋଟିଭେସନ୍ ମିଲବା ଆଉ ଭିଡ଼ିଓ ବନାବାର୍ ଲାଗି, ହେଥିଲାଗି କହୁଛେଁ। ଆଉ ଦେଖୁନ୍, ଇନ ବିହାନ କଲର୍ କରୁଛେ, ବୋର୍ ହେଇଯାଉଛେ ଘରେ ଆକ୍ଚୁଆଲି, କେହି ସାଙ୍ଗ ନାଇଁନ ତାର୍, ସାଙ୍ଗ ମାନେ ଅଛନ୍ କିନ୍ତୁ ନାଇଁ ବାହାରବାର୍ କେହି ବି କରୋନା ଲାଗି। ତ ଘରେ ବୋର୍ ହଉଛେ, ଆଜି ନିଜେ ନିଜେ କଲର୍ ବାହାର କରିକିରି କଲର୍ କରୁଛେ। ତ ସେ ବି ଘରେ ଏନ୍ତା ମସ୍ତି କରୁଛେ। ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଫେର୍ ଦେଖା ହମା ଆଉ ଗୁଟେ ନୂଆ ଭିଡ଼ିଓ ଥି, ନୂଆ କଣ୍ଟେଣ୍ଟ ନେଇକରି ଆଇମି। ଜୟ ମା ସମଲେଇ, ବାଏ ବାଏ, ଟେକ୍ କେୟାର।